ସବ୍ୟ ଅର୍ଚ୍ଚିତାଙ୍କ ଘରେ କୁନି ଅତିଥି। ଓଲିଉଡ୍‌ର ନୂଆ ପ୍ୟାରେଣ୍ଟ ହେଲେ ସବ୍ୟସାଚୀ-ଅର୍ଚ୍ଚିତା। ଖୁସି ଖବର ଦେଲେ ଓଲିଉଡ୍‌ର ଷ୍ଟାର ଦମ୍ପତି। ବାପା ମା ହେଲେ ସବ୍ୟ-ଅର୍ଚ୍ଚିତା। ପୁତ୍ର ସନ୍ତାନର ବାପା ହେଲେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ମା ହେଲେ ଅଭିନେତ୍ରୀ ଅର୍ଚ୍ଚିତା। ପୁଅ ହୋଇଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇ ଖୁସି ଜାହିର କରିଛନ୍ତି ସବ୍ୟସାଚୀ। ଏଥିସହ କାଳିଆ ଆସିଲା ବୋଲି କହିଛନ୍ତି। ତାଙ୍କ କୁନି ପୁଅକୁ ଆଶୀର୍ବାଦ କରିବାକୁ ସେ ସମସ୍ତଙ୍କୁ ପ୍ରାର୍ଥନା ବି କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ କୁନି ପାଦର ଫଟୋ ସହ ଏହି ଖୁସି ସମସ୍ତଙ୍କ ସହ ସେୟାର କରିଛନ୍ତି ସବ୍ୟ-ଅର୍ଚ୍ଚିତା। ଗତ ଡିସେମ୍ବର ମାସରେ ଓଲିଉଡ୍‌ର ଏହି ଷ୍ଟାର ଦମ୍ପତି ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଜଣାଇଥିଲେ। ଆଉ ଏହାପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଏବେ ବାପା ମା ହୋଇଛନ୍ତି ଏମାନେ। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବାହାଘର 2021 ମାର୍ଚ୍ଚ ମାସରେ ରାଜସ୍ଥାନର ଏକ ବିଳାସମୟ ରିସର୍ଟରେ ହୋଇଥିଲା। ଦୀର୍ଘ ଦିନ ଧରି ଉଭୟଙ୍କ ଭିତରେ ଭଲ ପାଇବାକୁ ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସାତ ଜନ୍ମର ସାଥୀ ହୋଇଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ଯଦି ଦୁହିଁଙ୍କ ସିନେମା କ୍ୟାରିୟର ବିଷୟରେ କଥା ହେବା, ତେବେ ସବ୍ୟସାଚୀ-ଅର୍ଚ୍ଚିତାଙ୍କ ଯୋଡ଼ିରେ ପ୍ରଥମ ସିନେମା ହେଲା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ମୁଁ ସପନର ସୌଦାଗର। ହେଲେ ଏହା ପୂର୍ବରୁ 2005 ମସିହାରେ ଓ ମାଇ ଲଭ୍ ଫିଲ୍ମ ମାଧ୍ୟମରେ ଓଲିଉଡ୍‌ରେ ପାଦ ଥାପିଥିଲେ ଅର୍ଚ୍ଚିତା। ପରେ 2007ରେ ପାଗଳ ପ୍ରେମୀ ଜରିଆରେ ଓଲିଉଡ୍ ଦୁନିଆରେ ଏଣ୍ଟ୍ରି ମାରିଥିଲେ ସବ୍ୟସାଚୀ ମିଶ୍ର। ତେବେ ଓଲିଉଡ୍‌ର ପାୱାର କପଲ ଭାବେ ଜଣାଶୁଣା ଏହି ଯୋଡ଼ି ଏବେ ନିଜ କୁନି ଅତିଥିକୁ ନେଇ ଉତ୍ସବ ପାଳନ କରୁଛନ୍ତି।